ଆମର ଧୁଆଁଟା ପ୍ୟାକ୍ସରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛେ ଆଉ ସେ ଧାନ ଉଠି ନାଇଁ ପାରବାର୍, ଯେନ୍ଥିର ଲାଗି ଆଜି ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁଁ। ଉପଜିଲ୍ଲାପାଳ ଏସୁରାନ୍ସ ଦେଇଛନ୍ 48 ଘଣ୍ଟା ଭିତରେ ସବୁ ଧାନ ଉଠିଯିବା ବୋଲିକରି, ଆଉ ସେ ସାଙ୍ଗେ ସାଙ୍ଗେ ମିଲର୍ସମାନଙ୍କୁ ଫୋନ୍ କରିକରି ଗାଡ଼ି ମାନେ ପଠା ବୋଲିକରି ନିର୍ଦ୍ଦେଶ ଦେଇଛନ୍। ଦାବି ପୂରଣ ହେବା ବୋଲି କହିଛନ୍। ଯଦି ଦାବି ପୂରଣ ନାଇଁ ହେବା, ବାଧ୍ୟ ମୁଁ ରାଜରାସ୍ତାକେ ହେବାର୍ ଲାଗି।
ଆଜି ଆମର ଧାନ କିଣାରେ ଅବ୍ୟବସ୍ଥା, ସରକାରଙ୍କର ଯେନ୍ ଅବ୍ୟବସ୍ଥା ଅଛି, ସେଥିର୍ଲାଗି CSO madam ନିକେ ଆଉ ଆମର ଉପଜିଲ୍ଲାପାଳ ପାଖକୁ ଆସିଥିଲୁ। ସେମାନେ ଆଗରୁ ବି ବହୁତ ଥର ପ୍ରତିଶ୍ରୁତି ଦେଇଛନ୍, ଆଜି ବି ପ୍ରତିଶ୍ରୁତି ଦେଲେ ଯେ 30 ତାରିଖ ତକ୍, 28 ଥିଲା ଲାଷ୍ଟ, କିନ୍ତୁ ଏବେ 30 ତାରିଖ ତକ୍ ଲାଷ୍ଟ ଥିଲା। ପୁଣି ଆଜି କହୁଛନ୍ ଯେ 3 ତାରିଖ ତକ୍ ସେ ଡେଟ୍ଟା ବଢ଼ା ହେବା ଆଉ ଆପଣଙ୍କର ଧାନ କିଣା ହେବା ବୋଲୁଛନ୍। କିନ୍ତୁ ସେଟା ଲିଖିତ ଆକାରରେ ଆମକୁ କିଛି ନାଇଁ କହି, କଥିତ ମୌଖିକରେ କହିଛନ୍, ଯେନ୍ଥିରେ କି ଆମର ଭରସା ନାଇଁନ। ମାନେ ସରକାର ଉପରେ ହଉ କି ପ୍ରଶାସନିକ ଅଧିକାରୀମାନଙ୍କର ଉପରେ ଆମର ଭରସା ନାଇଁ ପାଇବା ଯେ ପ୍ରକୃତିରେ ସେଟା କାର୍ଯ୍ୟକାରୀ ହେବା କି ନାଇଁ ଯେ ଆମେ ସନ୍ଦେହରେ।
ଧାନ ଯେଉଁ ରବି ପାଇଁ ବିକ୍ରିର ସମୟସୀମାଟାକୁ ସରକାର ଏବେ 3 ତାରିଖ ପର୍ଯ୍ୟନ୍ତ ବର୍ଦ୍ଧିତ କରିଛନ୍ତି। ତ ଏବେ ସମସ୍ତ ମିଲର ମାନେ ତାଙ୍କର ଯେଉଁ ଟ୍ରକ୍ ପଠାଇବା କଥା, ସେଇଟା ଟିକେ ଲେଟ୍ ହେଇଥିଲା କାଲି। ତ ତେଣୁ ଆଜି ଚାଷୀମାନେ କିଛି ଜଣ ଆସିଥିଲେ ଯେ ତାଙ୍କର ଉଠି ପାରୁନି ବୋଲି। ତ ଏବେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ସମସ୍ତଙ୍କୁ ଫୋନ୍ କରିକି ଏବେ ସେଟାକୁ କୋଅର୍ଡ଼ିନେଟ୍ କରେଇ ସାରିଲିଣି। ତ ଏବେ ଆଜି ଭିତରେ ସମସ୍ତେ ସନ୍ଧ୍ୟା ଭିତରେ ସବୁ ଗାଡ଼ି ଆସିଯିବ। ତ ଆଜି ଯାହାର ଯେଉଁ ମିଲରମାନଙ୍କର ଯେତେ ଟାର୍ଗେଟ୍ ଅଛି, ସେମାନେ ସେତେ ଆଜି ଉଠେଇଦେବେ। ତ ଚାଷୀମାନେ ମଧ୍ୟ କିଛି ମାନେ ବ୍ୟସ୍ତ ହେବାର ଅସୁବିଧା ଏ ପର୍ଯ୍ୟନ୍ତ ନାହିଁ, କାହିଁକି 3 ତାରିଖ ପର୍ଯ୍ୟନ୍ତ ଅଛି। ଆଉ ଯେତେ ବି ଧାନ ଏବେ ଧୂଆଁବଟାରେ ଅଛି, ସେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଉଠିଯିବ। ଆଉ ତମେ ସେଇ ତମିଆର ବି ସେଇ ମିଲର ମାନେ ହିଁ ଅଛନ୍ତି, ଯେଉଁମାନେ କି ଟେଗିଂ ହେଇଛନ୍ତି। ତ ତାଙ୍କୁ ମାନଙ୍କୁ ଫୋନ୍ କରିକି ତାଗିଦ କରାହେଇଛି ଆଜି। ତ ସେମାନେ ତାଙ୍କର ଯେତିକି ଟାର୍ଗେଟ୍ ତାଙ୍କୁ ଦିଆହେଇଛି, ସେସବୁ ମଧ୍ୟ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କର ଉଠିଯିବ। ତାପରେ ପରେ ମଧ୍ୟ ଚାଷୀମାନେ ଯେତେବେଳେ ଆସିବେ, ଧାନ ମାନେ ଦେଉଥିବେ, 3 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ, ଏପର୍ଯ୍ୟନ୍ତ ସରକାରଙ୍କର ଯେଉଁ ନିୟମ ରହିଛି।